ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ମାମୁଁ ଘରକୁ ବାହାରିଲୁଣି ଦୁର୍ଗା ପୂଜା ଦେଖିବା ପାଇଁ। ମାମୁଁ ଘର ମାନେ ବାବାନୀ ମାମୁଁ ଘର ନୁହେଁ, ତା ବାବାଙ୍କ ମାମୁଁ ଘରକୁ। ଏଠି କ'ଣ ହେଉଛି ଟିକେ ଦେଖନ୍ତୁ। ବାବାନୀ ଦୁର୍ଗା ପୂଜା ଦେଖିବା ପାଇଁ ଯିବ ବୋଲି ଜେଜେଙ୍କ ପାଖରୁ ପଇସା ଝଡ଼ଉଛି ଆଉ ମୋତେ ଲୁଚେଇକି ପକେଟରେ ଗୁଞ୍ଜି ଦେଉଛି, ଦେଖନ୍ତୁ।
Oh my God.
ଆମେ ଏବେ ଚାଲିଲୁ ରାଜଘାଟ। ରାସ୍ତାରେ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକେଇଲୁ। ଆଉ ଏଇଠି ଏଇ ସୁନ୍ଦର ସୁନ୍ଦର ଗଛ ସବୁ ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ରାସ୍ତା ସାରା ମା ଦୁର୍ଗାଙ୍କର ଆଗମନ ପାଇଁ ଖାଲି ଚିକ୍ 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 କରୁଛି ଲାଇଟ୍ ସବୁ। ଆଉ ଆମେ ଡେରିରେ ବାହାରିଲୁ ବୋଲି ଏବେ ଦେଖନ୍ତୁ ଜହ୍ନ ମାମୁଁ ବି ଆକାଶରେ ଆସିଗଲେଣି। ଫାଇନାଲି ଆମେ ଆସି ରାଜଘାଟ ଟୋଲ୍ ଗେଟ୍ ପାଖରେ ପହଞ୍ଚିଗଲୁଣି। ଏବେ ଆମେ ଟିକେ ମିଠା ମିଠି କିଣି ନେବା। ଆମକୁ ଏଠି ମିଠା କିଣିବା ପାଇଁ ବସେଇ ଦେଇ ବାବାନର ବାବା ଗଲେ ଚକୋଲେଟ୍ କୁରକୁରେ ଆଣିବା ପାଇଁ। ଏବେ ବାବାନର ବାବା ବି ଆସିସାରିଲେଣି। ଆମେ ଏବେ ବାହାରିଲୁ ମାମୁଁ ଘରକୁ ଯିବା ପାଇଁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ଆସି ମାମୁଁ ଘରେ ପହଞ୍ଚି ଗଲୁଣି। ଇଏ ହେଉଛନ୍ତି ମାଇଁ ଆଉ ଏ ଦିଦି ଆଉ ଇଏ ହେଉଛି ଆମର ଭୂମି। ଆଉ ଏଠି ଦେଖନ୍ତୁ, ବାବାନର ବାବାଙ୍କର ଆଉ ମାଆଙ୍କର ମୁଢ଼ି ଖିଆ ଚାଲିଛି। ଏପଟେ ମାଇଁ ଆଉ ଦିଦିଙ୍କର ରୋଷେଇ କରିବା ଆରମ୍ଭ ହେଇଗଲାଣି। ଏଠି ରୁଟି କରୁଛନ୍ତି। ଆଉ ଏଇ ଛୁଆମାନଙ୍କୁ ଦେଖନ୍ତୁ, ସାଙ୍ଗ ହେଇଯାଇଛନ୍ତି ତ କେମିତି ଖେଳ ଚାଲିଛି। ଏବେ ମୋର ମେହେନ୍ଦି କରିବା ଷ୍ଟାର୍ଟ ହେଇଗଲାଣି। ମେହେନ୍ଦି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।